ନମସ୍ତେ ବନ୍ଧୁଗଣ, ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ତୃପ୍ତି ମନରୁ ପଦେକୁ। ସାଧାରଣତଃ ପ୍ରେମିକା ଶବ୍ଦ ଆସିଲେ ସଭିଙ୍କ ମନରେ ଏକ ଛବି ଉଙ୍କି ମାରେ। ଗୋରା ରଙ୍ଗ, ଗୋଲାପୀ ଓଠ, 16 ବୟସୀ, ସତରେ ଯେମିତି ସ୍ୱପ୍ନର ପରୀ। ଆଜିର କବିତା ଟିକିଏ ଅଲଗା, କାରଣ ପ୍ରେମିକା କିଏ ବି ହୋଇପାରେ, ନା ତା ପାଇଁ ରଙ୍ଗ, ନା ବୟସ, ନା ସୌନ୍ଦର୍ଯ୍ୟର ଆବଶ୍ୟକତା ଅଛି। ତାହେଲେ ଚାଲନ୍ତୁ ଶୁଣିନେବା କବିତାଟିକୁ, ମୋ ପ୍ରେମିକା। ପରୀର କାହାଣୀ ଠୁ ସାମାନ୍ୟ ଅଲଗା ସେ ମୋ ପ୍ରେମିକା, ଜୀବନର କାହାଣୀ ଠୁ ସାମାନ୍ୟ ଅଲଗା ସେ ମୋ ପ୍ରେମିକା। କିଶୋରୀ ଅବସ୍ଥାଠୁ ଟିକିଏ ଆଗରେ ସେ ମୋ ପ୍ରେମିକା, ଶ୍ୟାମଳୀ ସେ ଗୋରା ରଙ୍ଗ ଠାରୁ ଟିକେ ଅଲଗା ସେ ମୋ ପ୍ରେମିକା। କେବେ ସେ ଚଞ୍ଚଳ ଢେଉ ପରି ତ କେବେ ସ୍ଥିର ଶିଳାଟିଏ ସେ ମୋ ପ୍ରେମିକା। କେବେ ସେ ଅମାନିଆ ଅଝଟିଆ ଝିଅଟି ତ କେବେ ସଂଯମ ସୁଲଳିତା ସେ ମୋ ପ୍ରେମିକା। କେବେ ଜିଦ୍ ଧରି ବସିଯାଏ ଲକ୍ଷ୍ୟ ପଥରେ ତ କେବେ ପ୍ରେମରେ ଭାସିଯାଏ ଛୋଟ କଥାରେ ସେ ମୋ ପ୍ରେମିକା। ଲକ୍ଷ୍ୟ ତାର ଉଚ୍ଚ, ଜୀବନ ତାର ସରଳ ସେ ମୋ ପ୍ରେମିକା। ସ୍ଵାଧୀନ ଚିନ୍ତାଧାରିଣୀ ସେ, ସମ୍ପର୍କର ଫିତାରେ ବନ୍ଧା, ଖୁସିରେ ଉଡ଼ି ବୁଲୁଥିବା ପକ୍ଷୀଟି ସେ, ସେ ମୋ ପ୍ରେମିକା। ଛୋଟ ଛୋଟ କଥାରେ ଭୁଲ ଧରେ ଆଉ ଭୁଲ ଛାଡ଼ିବାକୁ ବାଧ୍ୟ କରେ ସେ ମୋ ପ୍ରେମିକା। ନା ସେ ସ୍ୱପ୍ନର ପରୀ, ନା ସେ ପଦ୍ମାବତୀ, ସେ ତ ଅସଲି ଜୀବନର ବାସ୍ତବତା, ସେ ତ ଅସଲି ଜୀବନର ବାସ୍ତବତା। ସେ ମୋ ପ୍ରେମିକା, ସେ ମୋ ପ୍ରେମିକା। ଧନ୍ୟବାଦ ବନ୍ଧୁଗଣ। ଆପଣମାନଙ୍କୁ ଯଦି ମୋ କବିତା ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଏମିତି ସୁନ୍ଦର ସୁନ୍ଦର କବିତା ନେଇ ଆସିବି ମୋ ଚ୍ୟାନେଲ ତୃପ୍ତି ମନରୁ ପଦେରେ।